ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ତ ଦେଖୁଥିବେ। ଆଉ ମୋ ଛୁଆକୁ ଟିକେ ଆଶୀର୍ବାଦ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସପୋର୍ଟ ଟିକେ କରନ୍ତୁ। ଆଉ ମୋ ଏବେ କ'ଣ ବସିଛି ଏଠି କ'ଣ ପାଇଁ ଦେଖନ୍ତୁ, ମୋ ଛୁଆର ସେଲେକ୍, ମୋ ଗୁଲୁର ସେଲେକ୍ ବନା ହେବ, ତ ମୁଁ ସଜାଇଛି ତାର। ସେଦିନ ଭାଜିକି ରଖିଥିଲି, ଭିଡ଼ିଓରେ ଅପଲୋଡ଼ ହେଇଛି କ'ଣ କ'ଣ ଭାଜିଛି। ତ ତା ପାଇଁ ସେଲେକ୍ କରାହେବ ବୋଲି ସେ ଘରେ ଶୋଇଛି। 10ଟା ହେଲାଣି ଆସିକି, ତ ଶୋଇଛି। ଆଜି ହେଉଛି କି ବାର ଆଜି? ଛୁଆକୁ ଧରି ଧରି ବାର ବି ମୋର ମନେ ପଡ଼ୁନି। ଗୁରୁବାର ଆଜି। ତ କାଲି ଭସାଣିରେ ଯାଇଥିଲୁ, ମାନେ ଭସାଣି ଦେଖିବା ପାଇଁ ଯାଇଥିଲୁ। ନିହାତି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ମାନେ ଭସାଣିରେ ଏତେ ସାରା ସେ ଆବାଜରେ ମାନେ ମୋ କାନ କ'ଣ ତାଳ ଖାଇଯାଇଛି। ଦେଖିଛୁ ଯେ, କିନ୍ତୁ ଏତେ ଆଲୁଅରେ ସେତେ ବି ବେଶୀ ସମୟ ରହିପାରିଲୁନି। ତାକୁ ଧରି ଯାଇଥିଲୁ ଗୁଲୁକୁ ଯେ ତାର ସେ ରହିଲାନି, କାନ୍ଦିଲା ବୋଲି ପଳେଇ ଆସିଲୁ। ଯାହା ବି ହେଲେ ଯେତିକି ହେଲେ ଠାକୁରଙ୍କୁ ଦେଖିଲୁ, ମାନେ ଦୁର୍ଗା ମାଆଙ୍କୁ ଦେଖିଲୁ। ନିହାତି ଅପଲୋଡ଼ ହେବ, ଦେଖିବେ। କେମିତି ଏକାଠି ଯେଉଁ ଜାଗାରେ ଏକାଠି ହେଇଛନ୍ତି ସେଇଠିକୁ ଯାଇଥିଲୁ ଦେଖିବା ପାଇଁକି। ତ ଆପଣମାନେ ନିହାତି ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ଟିକେ ଆଗକୁ ନେଇଯିବେ, ମୋ ଗୁଲୁକୁ ଆଶୀର୍ବାଦ ଦେବେ। ଆଉ ନିହାତି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଭସାଣି କେମିତି କେଉଁ କେମିତି କେମିତି ମାନେ କେମିତି କେମିତି ସବୁ ପ୍ରୋଗ୍ରାମ୍ ଚାଲିଥିଲା, ଚାଲନ୍ତୁ ଦେଖନ୍ତୁ, ଶେଷ ଯାଏଁ ଦେଖିବେ। ଆଉ ଏବେ କ'ଣ କ'ଣ ଛତୁଆ ବନାଉଛି ଟିକେ ଦେଖିଦିଅନ୍ତୁ ଆଉ ପୁରା ଭିଡ଼ିଓକୁ ପୁରା ଦେଖନ୍ତୁ। ଦେଖନ୍ତୁ, ମୋ ଗୁଲୁର ସେଲେକ୍ ବନା ହେଉଛି ବିରି ଜାଇ, ଆଉ ବିରି ଜାଇ, ମୁଗ ଜାଇ, ତାପରେ ହେଲା ମୁଗ ଡାଲା କେଉଁଠି ରଖିନି? ମୁଗ ଡାଲି ନା ମୁଗ ଡାଲି ନାଇଁ, କେଉଁ ଡାବାଟା ରଖିଦେଇଛି ପରା ନା ଝୁଡ଼ୁ ସେ ଡାବାଟା ରଖିଦେଇଛି ଭାଜିକିରି ଜାଣି। ବିରି ଡାଲି, ମୁଗ ଡାଲି, ତାପରେ ମାନେ ଦେଶୀ ବୁଟ, ତାପରେ ଚୁଡ଼ା, ଗହମ, ବାଦାମ, କାଜୁ ବାଦାମ ଆଉ ଏଇ ବାଦାମ, ଆଲମଣ୍ଡ। ଗହମ ନାଇଁ, ଆଉ ତାହେଲେ ଆଉ କାହିଁ ରଖିଲି? ଆଉ ଦେଖ ଅଛି ପରା। ହଁ, ଆରେ ମିଶିଛି ଏଇଠି ମୁଗ ଡାଲି, ବିରି ଡାଲି, ଆରେ ସବୁ ମିଶେଇ ଦେଇଛି, ମୋତେ ଜଣାପଡ଼ୁନି। ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଚଲେଇବା, ଏଇଥିରେ ଷ୍ଟୋର୍ କରିକି ରଖିବା। ଡବାଟା ଆଣ ହେରି ବାବୁର। ଏଇଠି ମୋ ପିଲାର ଡବା ପୁରା ସେଲେକ୍ ସରିଯାଇଛି। ସେ କିଣା ସେଲେକ୍ ଖାଉନି, ଆଗକୁ ଗ୍ରହଣ ଅଛି ତ ସେଥିପାଇଁ ବୋଲି ତା ଆଗତୁରିଆ ବହୁତୁରି ବନେଇ ରଖିଦେଇଥିବା। ଏବେ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଏଇଥିରେ ଚଲେଇ। ମୋ ଗୁଲୁର ଏବେ ସେଲେକ୍ ହେଇଯାଇଛି, ଏବେ ରଖିଦେବା ଡବାରେ। ଗ୍ରାଇଣ୍ଡିଙ୍ଗ କଲା ବେଳକୁ ହେଲେ 10ଟା ରାତି ହେଲାଣି। ଶୋଇଥିଲା, ଉଠିକି ଆଇଲୁ, ଦେଖିଲା ବେଳକୁ ଏବେ ଉଠିକି ଯାଇକିରି ଏଠି ବଇଲାଣି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛି ଯେତେବେଳେ ସେତେବେଳେ। ଚାଲନ୍ତୁ।
मच्छर अगर सोते हुए आदमी को काटे तो वो हीरो नहीं बन जाता। अगर जागते हुए आदमी को काट।
ଚୁଟିଟା ହେଉଛି ପଇସା ଦେଖିରେ, ତା ଚୁଟିଟା ପଇସା। ତା ହାତରେ ବାଡ଼ଉନି, ଖାଲି ଛୁଉଁଛି ହେଲା।
ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଦୁର୍ଗାୟୈ ନମସ୍ତୁତେ। ଦେଖନ୍ତୁ କେତେ ଗହଳି ହେଇଛି, ଦୁର୍ଗା ମା ଯା ଆସୁଛନ୍ତି, ଭସାଣି ହେଉଛି ତ ଆମେ ଯାଇଛୁ ଦେଖିବା ପାଇଁକି। କେତେ ସୁନ୍ଦର ଦେବୀ ମା ବସିଛନ୍ତି, ଟିକେ ଦେଖନ୍ତୁ। ପୁରା ମନ ସନ୍ତୋଷ ହେଇଯାଉଛି ଦେଖିଲା ପରେ ମାନେ ମା। ଦେଖନ୍ତୁ କେତେ ଗହଳିରେ ଭଲସେ ମୁଁ ଉଠେଇ ପାରୁନି, ଦୂରରେ ଛିଡ଼ା ହେଇଛି ଗୁଲୁକୁ ଧରିକିରି। ଦେଖନ୍ତୁ ମା ଲୋ ଦୁର୍ଗା ମା, ଆମକୁ ରକ୍ଷା କରୁଥିବୁ ଲୋ ମା, ସାହା ହେଉଥିବୁ, ସବୁ ବିପଦରୁ ଉଦ୍ଧାର କରୁଥିବୁ ଲୋ ମା। ଦେଖନ୍ତୁ ଗୋଟେ ପରେ ଗୋଟେ ମେଢ଼ ଯାଉଛି ଭସାଣି ପାଇଁକି। ତ ବେଶୀ ମେଢ଼ ମୁଁ ଦେଖିପାରିଲିନି, ଗୁଲୁ କାନ୍ଦିଲା ବୋଲି ଘରକୁ ପଳେଇ ଆସିଲୁ ଜଲ୍ଦିକିନା। ସେଥିପାଇଁ ମୁଁ ଯେତିକି ଭିଡ଼ିଓ ଯେତିକି ମୁଁ ଦେଖିଲି ସେତିକି ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରୁଛି। ନିହାତି ଦେଖନ୍ତୁ ମା କେମିତି ଆଶୀର୍ବାଦ କରନ୍ତି। ମାଆଙ୍କୁ ଡାକି ଦେଇଛି, ଡାକୁଛି ମଧ୍ୟ ମା ଜଗତ ଜନନୀ ପତିତ ପାବନୀ ଦର୍ଶନ କରିକି ଆଉ ସମସ୍ତଙ୍କୁ ରକ୍ଷା କର, ସମସ୍ତଙ୍କୁ ସାହା ମା ଦୁର୍ଗା ଜଗତ ଜନନୀ।
ଘରକୁ କଲ୍ କରିଥିଲି, ବୋଉ ଦେଖିବ ବୋଲି ଟିକେ।
କଲ୍ କରୁନ।
କଲ୍ ଉଠେଇଲେନି ପରା।
ପାନି ପାନି।
ନାଇଁ ନାଇଁ।